ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ନାତିର ବାର୍ଥଡେ ବାଲା ବ୍ଲଗ୍କେ। ଚାଲନ୍, ବ୍ଲଗ୍ଟା ଇନୁ ଆରମ୍ଭ କର୍ମା। ଆଉ ଗଲା ଭିଡ଼ିଓରେ ମୁଇଁ କହିଥିଲି, ହେ ବ୍ଲଗ୍ଟା ଇନୁ ଏଣ୍ଡ କରିକରି ମୁଇଁ ବାହାରି ପଡ଼ଲିନ ମୋର୍ ନାତିର ବର୍ଥଡେ ସେଲିବ୍ରେସନ୍ ନିକେ ବୋଲିକରି। ତ ଚାଲନ୍, ଇନୁ ସେ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଢେର ସାରା ଆଶୀର୍ବାଦ, ଢେର ସାରା ପ୍ୟାର ସାଙ୍ଗେ ମୋର୍ ନାତିକେ ଟିକେ ଚାଲନ୍ ଫେର୍ ସ୍ୱାଗତ କର୍ମା। ବାକି ମୋର୍ ନାତି ଇହାଚିନି ନାଇନ, ଆହୁରି ବହୁତ ସାରା ନାତି ଅଛନ୍, ତାର୍ ସାଙ୍ଗମାନେ ପଳେଇ ଆସିଲେନ। ଆଉ ମୋର୍ ନାତି ଯାଇଛେ ଆହୁରି ସାଙ୍ଗମାନଙ୍କୁ ଖୋଜି, ତ ଡାକି ଯାଇଛେ, ଇନଭାଇଟ୍ କରି ଯାଇଛେ। ଆଉ ଏଇ ଭିତରେ ଇମାନେ ମୁଇଁ ଯେତେବେଳେ ଆସିଲି ନିକେ ସବୁ ସାଜସଜା ସବୁଦିନ ଯେନ୍ତା କରସନ୍ କରିସାରିଲେନ, ରନ୍ଧା ବଢ଼ା କାଣା କାଣା ଆୟୋଜନ କରିଛନ୍। ବାକି ଆମେ ତ ଉପାସୀ ଲୋକ, ବାକି ଆମେ ଢେର ସାରା ଏନ୍ଜୟ କର୍ମା, ସେଟା ବି ବିଶ୍ୱାସ କରୁଛେ। ଚାଲନ୍, କିଏ କିଏ ଆଇଲେନ କାଣା ସେଟା ବି ଦେଖମା। ସନ୍ଧ୍ୟା ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ହେଇଗଲାନ ଟାଇମ୍ କହେମି ବେଲେ 7 ବାଜିଗଲାନ। ଦେଖୁନ୍, ମୁଇଁ ଟିକେ ଫ୍ରେଶ୍ ହେଇଗଲି ଆଉ ସନ୍ଧ୍ୟା ପୂଜା ସରିଗଲା। ଏମାନଙ୍କୁ ବି ଭୋଗ ଫୋଗ ଟିକେ ଦେଇଦେଲି। ତ ଭାବୁଛେ ଆଜିର ଭିଡ଼ିଓ କି ଇନୁ ଏଣ୍ଡ କର୍ମା। ପୂଜାର ଭିଡ଼ିଓ ଯେନ୍ଟା ବ୍ରତର ଭିଡ଼ିଓ, ଇଟାକେ ଏଣ୍ଡ କରିଦେମା। ଆଉ ନୂଆ ଭିଡ଼ିଓରେ କିନ୍ତୁ ବହୁତ କିଛି ଦେଖବାର୍କେ ଫେର୍ ପାଇବେ, ଯେନ୍ଥିରେ ମୁଇଁ ଫେର୍ ବାହାରି ସାରିଲିନ। ଆଉ କାଁ କର୍ମା, ଆଜିର ଦିନେ ଏନ୍ତା ଦିନେ ପଡ଼ିଛେ ମୋର୍ ନାତିର ବାର୍ଥଡେ। ତ ମୋର୍ ନାତିର ବାର୍ଥଡେ ଲାଗି ବାବୁ ଯାଇ ସାରିଲାନ, ଏମାନେ ବାପ ପୁଅ ଅଛନ୍। ମୁଇଁ କିନ୍ତୁ ଯାଏସିଁ ଟିକେ, ଏନୁ ନାଇଁ ଗଲେ ଭଲ୍ ନାଇଁ ହୁଏ। ଆଉ ମୋର୍ ନାତିର ବାର୍ଥଡେକେ ହେଲେ ନି ଯିମି କେଁ କହ ହେଲେ ବେଲେ ହେଥିଲାଗି ବୋଲିକରି ପୂଜା ବିଧି ଅଛେ ବୋଲି ସେ ବି ଏତ୍କି ବେଲେ ହେଲାନ ବୋଲି ମୁଇଁ କିଛି ନାଇଁ କହେବାର୍। ଆଉ ମୋର୍ ଖୁଡ଼ି ତ ଉପାସେ ଆଏବେ ନ ସୁସ୍ଥିରେ ବୋଲିଥିବେ, ତ ମୁଇଁ ବି ହେନ୍କେ ବାହାରି ପଡ଼ଲିନ। ଦେଖୁନ୍, ପଲେଇ ଆସିଲି ବାହାର ଆଡ଼େ, ହେଟା ଘର ଭିତରୁ ବ୍ଲଗ୍ଟା ଆରମ୍ଭ କରୁଥିଲି। ଆଉ ଦେଖୁନ୍, ସିଆଡ଼େ ରନ୍ଧା ବଢ଼ା କାଣା କାଣା ଚାଲିଲାନ, ମୁଇଁ ତ କିଛି ନାଇଁ ଜାନି। ଆଜି ମୁଇଁ ଇଆଡ଼େ ନେଇ ଯାଏ ରେ ବୁଆ, ଅଲଗା ଅଲଗା କିଛି କିଛି ଆଇଟମ୍ ମାନେ ବନଉଛନ୍। ଯେହେତୁ ଆଜି ବୁଧବାର ବୁଧେଇ ଓଷା ଥିଲା, ତ ମୋର୍ ଜୁଏଁ ବି ହେଟା ମତେ ଖେଚଡ଼ କରିଥିଲେ, ଆଜି ପାଙ୍ଗି ଦେଲ କେଁ ଖୁଡ଼ି, ବର୍ଷା ହେଲାନ ବୋଲିକରି। ତ ଦେଖୁନ୍ ସିଆଡ଼େ, ଆଉ ସେ ହିରୋଇନ୍ କେଇଁ ଗଲା? ଆଚ୍ଛା, ଆଚ୍ଛା। ହଁ, ଇଆଡ଼େ ଦେଖୁନ୍, ଏଇଟା କାଣା ଉତ୍ପାତ ହେଲା ବେଲେ ବନାମି ବାକି। ତ ଇଆଡ଼େ ତାଙ୍କର ଚାଉମିନ ଆଉ ସୁଇଟ୍ କର୍ନ ହେଇଗଲାନ ରେଡ଼ି। ମୋର୍ ନାତି ଯେ କାହିଁ ଗଲା କେ ଜାନିଛେ? ନାତି କାହିଁ ଗଲା? ନାଇଁ କେଁ, ରୁଟି ପୁରୀ ସବୁ ହେଇଛି କେଁ? ଆଜି ପୁରୀ ହେଇଛି ଖାଲି? ପୁରୀ, ଚାଉମିନ ହେଟା ମାନେ ନି କେଁ? ଲାଗି ପଡ଼ିছে। ଆମର୍ ନାତି ବି ସିଆଡ଼େ ଲାଗିଛେ କାମରେ। ତାର ହିରୋଇନକେ ଛାଡ଼ି ଦେଇକିନା ପଲେଇ ଆସି, ସେ ବ୍ୟାଙ୍କରୁ ନାଇଁ ଆବାର୍ ଚାଲି।
ଆରେ ଆରେ।
ତାଙ୍କର କାମ ଆଉ।
ନି ଖଟଲେ ପଇସା କିଏ ଦବା ଖାଇବାର୍ ଲାଗି?
ହଁ, ସତ କଥା। ତୋତେ ପହଲା ନାଇଁ ଖଟଲେ କିଏ ଖାଇବାର୍କେ ଦେବା ବୋଲି ତୁଇ କରି ଲାଗିଥା, ନହେଲେ ଆଇଲେ ଖାଇବାର୍କେ ନାଇଁ ଦିନ ମୋ ନାତିନ। ଏବେ ମତେ ବହୁତ ମିସ୍ କରୁଥିଲା, ଭିଡ଼ିଓରେ କମେଣ୍ଟ ଲେଖିଥିଲା ବୋ।
ହଁ।
ଆଉ ଯେ କାହିଁ ଗଲେ ତୋର ମା? କେନ୍ତା ପଳେଇ ଗଲେ ଭୁବନେଶ୍ୱର?
ଭୁବନେଶ୍ୱର।
ହେନ୍ତା କେଁ? ତାଙ୍କୁ ବି ମିସ୍ କରୁଛେ ମୁଇଁ ଯେ। ଚୁଲ ଚୁଲ ହଉଥିସନ୍ ନା ଟିକେ। ତ ବାର୍ଥଡେ ମାନେ ହିଁ ଛୁଆମାନଙ୍କର ମଜା ମଜଲିସ୍ ଚାଲିଥିସି ନ। ଆଉ ସେଟା ବି ଦେଖୁନ୍, ମୋର୍ ନାତି, ଯୁଡ଼େ ନାତି ସିଆଡ଼େ ଲୁଚିକରି ପଳେଇଗଲେ। ଲାଜ ଲାଗଲା ବୋଧେ ସେମାନଙ୍କୁ। ଆଉ ଦେଖୁନ୍, ଛୁଆମାନେ ବହୁତ ଏନ୍ଜୟ କରସନ୍। ବାକି ଗଲା ମାନେ ବାର୍ଥଡେ ମାନକେ ଦେଖିଥିବେ ଆପଣମାନେ। ତ ପହିଲା ଏମାନେ ଏନ୍ଜୟ କରସନ୍ ବୋଧେ ସୁଇଟ୍ କର୍ନ। ସବୁ ସୁଇଟ୍ ସୁଇଟ୍ ଛୁଆମାନେ ଅଛନ୍ ଆମର। ଆଉ ଟିକେ ଗଲେ ଦେଖିବେ କେନ୍ତା ସୁଇଟ୍ ସୁଇଟ୍ ଯେ। ଡୁଡଲୁ ଆସି ସାରିଲେ। ନାଇଁ, ନାଇଁ, ସମସ୍ତେ ସୁଇଟ୍ କର୍ନ ଏନ୍ଜୟ କରଛନ୍, ସୁଇଟ୍ ସୁଇଟ୍ ଛୁଆମାନେ ଅଛନ୍। ତ ସମସ୍ତେ ଗୋଟେ କ୍ଲାସ୍ରେ ପଢୁଛ? କେତେ? Seventh, seventh.
ଏ ବାଲେ ବି ଅଛନ୍।
ସେଭେନ୍ଥ ଏ ବି, ସେ ଯାହା ବି ହଉ ଏନ୍ଜୟ କର। ବାକି ତୁମର ସେ ହିରୋଟା ନାଇନ ଯେ ବର୍ଥଡେ ବୟ। ଆହୁରି ଆସିବେ ତାହେଲେ ଚିଲର ପାର୍ଟି ନାଇଁ?
ଜାନି ଖାବୋ ମୁଇଁ ନି ଖାଇବି, ମୁଇଁ କାଇଁ।
ମୋ ନାତି ପୁରା ଖେଚିଡ଼ିଆ। ସେ ଯାହା ବି ହଉ, ମୋ ନାତି ନା ସବୁ ମାନେ ଯାହା ବି ଆମେ ଭୋଜି ଭାତ କରସୁଁ, ସବୁଥି ପୁରା ଲାଗି ପଡ଼ିଥିସି ନ। ତାର୍ ହାତ ନାଇଁ ଲାଗିଥିବା ଏନ୍ତା କେନ୍ସି ଭୋଜି ନାଇଁ ଥିବା ବୋଧେ ଆମର୍।
ଆର୍ ଯେନ୍ ଭୁଜିରେ ଆମ୍ବିଳ ହେଇଥିବା, ମୁଇଁ ତତେ ବହୁତ ମିସ୍ କରସି ଯଦି ତୁଇ ନାଇଁ ଥିବୁ।
ଯେ ମିସ୍ କଲେ କାଣା ହବା, ପଠାଲେ ସିନା।
ସତରେ ତୁଇ ନାଇଁ ଥିଲେ ବହୁତ ମିସ୍ କରସି। ଏବେ କେନ୍ ଦିନ ଗୋଟେ, ହଁ, ନୂଆଖାଇ ଦିନ ବି ତତେ ସୋର କରିଥିଲି। ଆଉ କାଣା କହେମି, ତୁଇ ମତେ ସୋର କର ନାଇଁ କର, ନୂଆଖାଇ ଦିନ ଆମ୍ବିଳ ହେଇଥିଲା ଯେ ଆମ୍ବିଳକେ ସୋର କରିଥିଲି, ତୁମର ପୁଅ ଖାଇସି ଗୋନ୍ତାଟା ବୋଇଲି।
ଆମ୍ବିଳକେ ସୁର କରୁଥିଲେ।
ହେଁ, ଆମ୍ବିଳକେ ଦେଖିଲି କି ତତେ ସୋର କଲି ବୋଲଛେ ପରେ ଯେ ମୁନାକେ କହିଲି ଭାଇ ତୁମର ପୁଅ ଖାଇସି ଗୋନ୍ତାଟା ବୋଲୁଥିଲି।
भाई, किसी दूसरे के सीट पे कैसे बैठ सकता है तू?
ଆମର ବାର୍ଥଡେ ବୟ ଆସିଗଲା। ନଜର ହଟି ତ ଦୁର୍ଘଟଣା ଘଟିବ। ବଡ଼ ବଡ଼ ପିସ୍ କରିଦେଲ କେନ୍ତା?
ବହୁତ ବଡ଼।
ଛୋଟ ଛୋଟ ଟିକେ ହେଲେ ଠିକ୍ ସିଝସି ତାମାନେ।
ଏଇଟା ଭିତର ସିଝିଲା ବେଲେ ବାହାର ପୁଡ଼ି ଯାଉଛି।
ସେଇଟା ତ କହୁଛେଁ। ତ ଇଆଡ଼େ ମୋର୍ ନାତି ଲାଗିଛି ଇଆଡ଼େ ଚିକେନ୍ ପକୋଡ଼ା କରବାର୍ ଲାଗି। ଚିକେନ୍ ପକୋଡ଼ା ହେଟା ମୋର୍ ନାତି ସାଙ୍ଗେ କଥା ହଉଥିଲୁ, ଟିକେ ପିସ୍ ମାନେ ବଡ଼ ବଡ଼ ହେଇଯାଇଛେ, ଯେନ୍ଟାକି ଉପର ପୋଡ଼ି ଯାଏସି ଆଉ ଭିତର ଟିକେ ସିଝବାଟା କଷ୍ଟକର ହେସି। ତ ସିଆଡ଼େ ଚାଉମିନ ଲାଗି ସେମାନେ ମଧ୍ୟ ପନିପରିବା ସବୁ କାଟୁଛନ୍। ଆଉ ଇଟା ରେଡ଼ି ହେଇଗଲେ ତାରପରେ ଛୁଆମାନଙ୍କର ମଜା କିନ୍ତୁ ଚିକେନ୍ କଷା କି ଚିକେନ୍ ପକୋଡ଼ା ଖାଲି?
ଏଇଟା ପକୋଡ଼ାଟା କଷା ହବା।
ଓ, କଷା ବି ହେବା, ଚିକେନ୍ ପକୋଡ଼ା ବି ହେବା, ଚିକେନ୍ କଷା ବି ହେବା। ଚାଲୁନ୍, ମୋର୍ ନାତି କରୁତୁ। ମୋର୍ ନାତି ସାଙ୍ଗେ ମୋର୍ ସାଙ୍ଗ ହେଟା, ମୋର୍ ହିରୋ, ମୋର୍ ସାଙ୍ଗ। ତ ତାର୍ ସାଙ୍ଗେ ଘାଏ ଘାଏ ଆସିକରି କଥାବାର୍ତ୍ତା ଏନ୍ଜୟ କରୁଛେଁ। ସିଆଡ଼େ ଛୁଆମାନେ ତାଙ୍କର ଏନ୍ଜୟ କରୁଛନ୍। ବାକି ଚିଲର ପାର୍ଟି ଆମର ଦେଖୁନ୍, ସବୁଥର ବହୁତ ଖୁବ୍ ସାରା ମସ୍ତି କରସନ୍। ଷ୍ଟାର୍ଟର ଆଇଟମ୍ରେ ଦେଖୁନ୍ ହେଇଛି ଆମର ଇଆଡ଼େ ଚାଉମିନ, ଛୁଆମାନଙ୍କର ଯେନ୍ଟା ଫେଭରାଇଟ୍, ଆଉ ସେଟା ବି ହେଇଛି ସୁଇଟ୍ କର୍ନ। ସୁଇଟ୍ କର୍ନ ସାଙ୍ଗେ ମୁଇଁ ଏବେ ଯେନ୍ଟା ମୋ ନାତି ସାଙ୍ଗେ କଥା ହେଇ ଦେଖଉଥିଲି ପକୋଡ଼ା, ଚିକେନ୍ ପକୋଡ଼ା ହେଇଛି। ଆସିଗଲେ ରେ ବୁଆ। ବହୁତ ଜଲ୍ଦି ଆଇଲ ତ ମାମନି, ଏ ମାମନି ବୋଲଛେନ୍ ଟୁନି, ବହୁତ ଜଲ୍ଦି ଆଇଲ। ଆମର ମାମୁନି ଘର ଦୁଆରେ ନିକେ ଏନ୍ତା ସୁନ୍ଦର ଜାଗା ଅଛି ଯେ ମାନେ ଯଦି ଗରମ ଲାଗୁଥିବା ବେଲେ ବି ଗଛ ପତ୍ର ଲାଗି ପବନ ଫୁକନା ଟିକେ ଦେଲେ ଭଲ୍ ଲାଗ୍ସି। ବାକି ଆଜି ଟିକେ ପ୍ରୋବ୍ଲେମ୍ ହେଇଯାଇଛେ, କାଣା କହ ତ, ଝିପ୍ ଝିପ୍ ଟିକେ ବର୍ଷା ହେଲା। ଯାହା ହଉ ରୋଜ ରୋଜ ନାଇଁ ବର୍ଷି, ନାଇଁ ହେଲେ ଛୁଆମାନଙ୍କର ଆହୁରି ଅସୁବିଧା ହେଇଥିଲା। ଆଉ ଏଇ ଜାଗାଟା ଅଛେ ବୋଲି ସ୍ପେସ୍ଟା ବହୁତ ଭଲ୍ ଲାଗ୍ସି। ତ କେନ୍ସି ବି ଆମର ଭୋଜି ଭାତ ଯାହା ବି ହେଲା ନା, ଆମେ ଇନୁ ନିର୍ଦ୍ଧୁମ ମଜା ମସ୍ତି ନଚା ଡେଗା ଚାଲିଥିସି। ତ ପହିଲା ଷ୍ଟାର୍ଟର ଆଇଟମ୍ ଏମାନେ ସବୁ ସରିଲେ ଯାକି ପଛେ କେକ୍ କଟାକୁଟି ହେବା। ଅଧେ ଛୁଆ ନାଇଁ ହେବାର୍ ତାଲି, ଅଧେ ଲୋକ ବି ନାଇଁ ହେବାର୍ ତାଲି। ତ ଟିକି ପଳେଇ ଆସିଲା, ସେ ଯାଇଥିଲା ଆଉ ଜଣଙ୍କ ସାଙ୍ଗେ, ଆଉ ଗୋଟେ ଜିଜୁ ସାଙ୍ଗେ କେକ୍ ନେଇ ଯାଇଥିଲା, ତ ପଳେଇ ଆସିଲା ଏବେ ଜଷ୍ଟ। ତ ଗୁଡଲୁର ମିସେସ୍ ଆମର ବି ପଳେଇ ଆସିଲେ ନା, ଚାଲୁନ୍ ଦେଖମା ତାର ହିରୋଇନ କେ। ଏତ୍କି ବେଲ ତକ ତ ପୁରା ମନ ତନ ଧ୍ୟାନ ଦେଇକରି ରାନ୍ଧୁଥିଲା ମୋର୍ ନାତି। ଧ୍ୟାନଟା ଏତକର ବୋଧେ ଭଟକି ପାରେ, ଧ୍ୟାନଟା ଟିକେ ଅଲଗା ଆଡ଼େ ଦେବୁ ବେଲେ।
ये गलत है।
हैं?
ये गलत है।
ये गलत है। ନାଇଁ, ଇହାଦିନ ଫେର୍ ଅଲଗା ଆଡ଼େ ଯଦି ଧ୍ୟାନ ଯିବା ବେଲେ।
ତାକେ ବିଝଉଥିଲି, କାଏଁ କି ମୋର୍ ନାତେନ୍ ପଲେଇ ଆସଲାନ, ନୂଆ ନାତେନ୍। ଏବେ ରିସେଣ୍ଟଲି ତାର୍ ମ୍ୟାରେଜ୍ ହେଇଥିଲା, ଆଉ ଆପଣମାନେ ବି ବହୁତ ସାରା ମତେ ଭଲ ପାଇବାର ଦେଇଥିଲେ, ବହୁତ ଆମେ ଏନ୍ଜୟ ବି କରିଛୁ ମ୍ୟାରେଜ୍ରେ। ତ ସିଏ ଯେନ୍ତା ପଳେଇ ଆସିଲା, ହେଟା ମୁଇଁ ତାକେ ଖେଚଡ଼ କରୁଥିଲି ଯେ ତାର୍ ଆଡ଼େ ଧ୍ୟାନଟା ଦେବୁ ବେଲେ ରନ୍ଧାବଢ଼ା ଆଡ଼େ ଗଲା। ତ ସେ କହିଲା, "ये गलत है।" ଥିଲି ନା, ଆମର ଗୁଡୁ ହିରୋଇନ୍ ପଲେଇ ଆସିଲାନ ବୋଲିକିରି ତାକେ ବହୁତ ମିସ୍ କରୁଥିଲି। ବାକି ସେ ଡ୍ୟୁଟିରୁ ଆସିଲେ ତାହେଲେ ଆସିଲା। ଆମର ସୁନ୍ଦରୀ ସୁନ୍ଦରୀ ପଲେଇ ଆସିଲା। ଏତ୍କି ତାର ମନ ତ ଧ୍ୟାନ ଦେଇକିରି କରିଥିଲୁ, ଏଥର ତ ନଜରଟା ଅଲଗା ଯିବା ଖାନା ବୋଇଲେ ଯେ गलत है, गलत है ବୋଲେ। ସବୁ ଏନ୍ତା ହଉଛେ। ମତେ ଆଜ୍ଞା ଯାଇଛନ୍ ପେଟ୍ରୋଲ ଭରି, ମୁଇଁ ବାକି ଟିକେ ମେଡିସିନ ଷ୍ଟୋର ଠାନେ ଅଟକିଲି ଯେ ମେଡିସିନ ଯୋଡ଼େ ନେବାର୍ ଲାଗି। ଗୁଟେ ମେଡିସିନ ପାଇଲି, ମୋର୍ ଇନ୍ଦା ପ୍ୟାରିଂଟା ପାଇଲି, ଆଉ ଗୁଟେ ନାଇଁ ପାଇଲି, ସର୍ବିଟ୍ରେଟ୍ ନାଇଁ ପାଇଲି। ସର୍ବିଟ୍ରେଟ୍ ନାଇଁ ପାଇଲି, ସର୍ବିଟ୍ରେଟ୍ ନାଇଁ ପାଇଲି।
ବାପରେ, ଏ ମଉସାଙ୍କୁ ଦେଖି ପାରଲୁ, ଏମାନେ ଆମର ଘର ପାଖେ ଏକା ରହୁଥିଲେ, ମାମୁଁ ଘର ଘରେ ଭଡ଼ା ରହୁଥିଲେ। ତ ଦେଖିଦେଲି ବେଲେ ତାଙ୍କୁ ଟିକେ ହେନୁ ଅଟକି ଦେଇଛୁ। ଆଉ ଏଇଟା ଆମେ ପଲେଇ ଆସିଲୁ ମୋର୍ ସମିଆ ଅଫିସ୍ ଯେନ୍ ଅଛି ସେ ଏରିଆକେ। ବାପରେ, ବହୁତ କୁକୁର ଅଛନ୍। ତ ଏଇ ଭିତରେ କେନ୍ ଗୋଟେ ସୁଟିଂ ଅଛି। ଆଉ ସେ ଭାଇ କହିଲେ ଗେଟ୍ ଭିତରକେ ଢୁକଲେ ନ ଗଲେ ବୋଲିକିରି। ମୁଇଁ ଦେଖୁନ୍ କେନ୍ତା ଗେଟଅପ୍, ମାନେ ଘରୁଆ ଶାଢ଼ୀଟେ ମତେ ପିନ୍ଧବାର୍ ଥିଲା, ସମ୍ବଲପୁରୀ ଶାଢ଼ୀ, ତ ମୁଇଁ ଏଇଟା ପିନ୍ଧିକିରି ପଲେଇ ଆସିଛେ।
ଏକ୍ସାକ୍ଟ ହେବା ହେଲା, ହେଲେ କ୍ୱାଲିଟି ନାଇଁ ଆସେ। ଆର୍ ଆମେ ଇ ରେଡ୍ କେ ଟିକେ
ଆମେ ତ ପଲେଇ ଆସିଲୁନ ସୁଟିଂ ସେଟ୍କେ। ଆଉ ସୁଟିଂ ଆରମ୍ଭ ନାଇଁ ହେବାର୍ ତାଲି।
ବୋଲେ ସେ ପୁରା ଚାହିଁଲେ ପଢି ବି ପାରବା।
ପୂଜା ପାଠ ବି ଟିକେ ହେବା। କ୍ୟାମେରା ପୂଜା ବି ହେବା, ଭାଇମାନେ ଲାଗିଛନ୍।
କାହିଁକି ପଢବା ଜରୁରୀ ବି ତ।
ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ମୁଁ ଆଜ୍ଞାକୁ ପଚରଉଥିଲି ଘର ବାବଦରେ ସବୁ ଟିକେ ଟିକେ। ଆଉ ଯାହାର ଘରକେ ଆସିଛୁ ନା, ସେ ବି ଏମିତିକିରି ଚିହ୍ନା ପରିଚୟ ବାହାରିଗଲେ। ଆଗରୁ ତାଙ୍କୁ ଭେଟିଛେ, ବାକି ନାଇଁ ଜାଣିତେ ତାଙ୍କର ଘରକେ ଆସୁଛୁ ବୋଲି।
ହେନ୍ତା ନାଇଁ ରଖୁନ୍, ହେନ୍ତା ନାଇଁ ରଖୁନ୍। ଦେଇଦଉନ୍, ନହେଲେ ଭାଇ ବାହାରେ କେନେ ଗୋଟେ ଲଗେଇଦବା।
ତ ଟାଇମ୍ କେତେ ହେଲାନ କାଣା ମୁଇଁ ତ ନାଇଁ ଜାଣି, ବାକି ନେଇକେ ମୋର୍ ସଟ୍ଟା ସରିଗଲା। ଆଉ ଏଇଟା ଥିଲା ମତେ, ଦେଖୁନ୍ ଲଲିତ ଦା ସାଙ୍ଗେ, ଲଲିତ ଦାଙ୍କର ଗେଟଅପ୍ ଦେଖୁନ୍, ଟିକେ ଅଲଗା ଗେଟଅପ୍ରେ ଅଛନ୍। ଆଉ ଲଲିତ ଦାଙ୍କରଟା ତ ବହୁତଟେ ଅଛି, ତାହେଲେ ବୋଧେ ରାତି ସାରା ଚେତବ କି କାଣା ଦାଦା? ଆଜ୍ ଗିନି ମୂର୍ତ୍ତି ଧରିଛନ।
ନାଇଁ, ଗିନି ମୂର୍ତ୍ତି କେନ୍ ଲାଗେ, ଯେନ୍ଟା ଭଜନରେ ହେବା।
ଭଜନ ଭଜନ ନାଇଁ କେଁ? ତ ସେ ଯାହା ବି ହଉ, ମୋର ବି ସମୟ ହେଇଗଲା ତ ମୁଇଁ ବି ଯିମି, କାଁ ହେଲେ କି ବାପାଙ୍କୁ ଛାଡ଼ିକି ଯାଇଥିସି। ଆଉ ଗୋଟେ ନୂଆ ରିଲେସନ୍ଟେ ଦେଖୁନ୍, ମୁଇଁ ଇହାଦେ ନାନୀକୁ କହୁଥିଲି, କଳାକାର ଜୀବନରେ ଏନ୍ତା ହିଁ ହେସି, କେତେ ଜାଗାକେ ଯିବେ, ଭାଇ ବନ୍ଧୁ ନାନୀ ବହୁତଟେ ପାଏସି, ତ ସେ ଜିନିଷଟା ମତେ ବହୁତ ଭଲ ଲାଗ୍ସି। ଆଉ ଜୀବନରେ ହେଟା ହିଁ ବଡ଼ ଜିନିଷ୍ ହେ, କିଏ କିଛି ଧରିକି ନାଇଁ ଯାଉନ୍, ଇ ସ୍ନେହ ମମତାଟା ସମସ୍ତେ ସମସ୍ତଙ୍କୁ ବାନ୍ଧିକି ରଖିଥାଉନ୍। ତ ଚାଲୁନ୍, ଏମାନଙ୍କର ସଟ୍ ଆରମ୍ଭ ହେଇଯିବା ବୋଧେ, ଆମେ ଆଉ କାହାକେ ଡିଷ୍ଟର୍ବ ନାଇଁ କରୁ, ଘରକେ ଯିମା। ନାନୀ, ବହୁତ ଖୁସି ଲାଗଲା ତମକୁ ଭେଟିକରି। ଆସିବ, ଆସିବ, ତୁମେ ବି ଆଜ୍ଞାଙ୍କର ସାଙ୍ଗେ ଆସିବ ଘରକେ। ସଂଗ୍ରାମ ବେଟା, ଘରକେ ଧରିକିରି ଆସ କେତେବେଳେ। ସଂଗ୍ରାମ ସାଙ୍ଗେ ବି ଗୋଟେ ସଟ୍। ଠିକ୍ ଅଛି, ବାଏ ବାଏ ସମସ୍ତଙ୍କୁ। ତ ଏଇଟା ପାଟନାଗଡ଼ ରୋଡ଼ରେ ଅଛି ହ୍ୟାପି ଭ୍ୟାଲି ବୋଲିକରି। ବହୁତ ବଢ଼ିଆ ଜାଗାଟେ। କେତେଟା ଅଛି ଦାଦା ପୁରା ବିଲ୍ଡିଂ ମାନେ? 72ଟା ବିଲ୍ଡିଂ ଅଛି, ବାକି ବହୁତ ବଢ଼ିଆ ବନା ହେଇছে, ବହୁତ ବଢ଼ିଆ। ଆଉ ଭଲ ଲାଗଲା ଘର ମାନେ ବି। ଚାଲୁ, ହୋତା ଆଜ୍ଞା ରେଡ଼ି ହେଇଗଲେ ନା, ଆମେ ବି ଯିମା। ଦାଦା, ଦାଦା ଚାଲି।
ହଁ, ସୀତାରାମ, ହରିଓମ।
ସୀତାରାମ, ହରିଓମ।
ହଁ।
ସମସ୍ତଙ୍କୁ ବାଏ ବାଏ। ଆଜ୍ଞା, ମନେ ପକାବେ।